ଆଜି ଓଡ଼ିଶା ପ୍ଲସ୍ ପହଞ୍ଚିଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମଧୁସାପଟଣା ଗ୍ରାମ ପଞ୍ଚାୟତରେ। ଆସନ୍ତୁ ଦେଖିବା ମଧୁସାପଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଶ୍ଵେତା ରାଉତ, ତାଙ୍କର ଚିହ୍ନ ନିଶୁଣି ଚିହ୍ନ, ସେ କ'ଣ ଡୋର୍ ଟୁ ଡୋର୍ ବୁଲି ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। କ'ଣ କହିବେ ମ୍ୟାଡ଼ାମ୍, ଆପଣ ଡୋର୍ ଟୁ ଡୋର୍ ବୁଲି ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଲୋକମାନଙ୍କୁ? ଲୋକମାନଙ୍କର କ'ଣ ମୌଳିକ ସମସ୍ୟା ଅଛି ଯେ ଆପଣଙ୍କୁ ସେ ଅଭିଯୋଗ କରୁଛନ୍ତି, ଆପଣଙ୍କୁ ସମ୍ମୁଖକୁ ଆସୁଛି?
ନମସ୍କାର, ମୁଁ ଶ୍ୱେତା ରାଉତ, ମଧୁସାହୁ ପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ଛିଡ଼ା ହୋଇଅଛି। ଲୋକମାନଙ୍କର ନାନା ପ୍ରକାର ଅଭିଯୋଗ ଅଛି ଏଠି ସବୁ। ତାଙ୍କ ଅଭିଯୋଗକୁ ନେଇ, ମାନେ ଯେମିତିକି ତାଙ୍କ ରାସ୍ତା, ଆପଣ ଦେଖୁଥିବେ କଂକ୍ରିଟ ରାସ୍ତା ସବୁ ହେଇଛି, କିନ୍ତୁ ପାଣି ଯିବାକୁ ସୁବିଧା ନାହିଁ, ଘର ଭତ୍ତା, ଏମିତି ବହୁତ ପ୍ରକାର। ତାଙ୍କର ଖାସ କରିକି ସ୍କୁଲ ଆଉ ସ୍ୱାସ୍ଥ୍ୟ, ତାଙ୍କ ସ୍ୱାସ୍ଥ୍ୟ ପାଇଁ ଟିକେ ଚିନ୍ତିତ ହୋଇ ତାଙ୍କ ପାଇଁ ମୁଁ ମୋ ନିଜ ଗୋଡ଼ ବାହାରକୁ ବାହାର କରିଛି ତାଙ୍କ ସାହାଯ୍ୟ କରିବାକୁ। ଆଉ ତାଙ୍କମାନଙ୍କର ଆମ ଗ୍ରାମ ପଞ୍ଚାୟତ ସମସ୍ତଙ୍କୁ ମୁଁ କେବଳ ଆଶୀର୍ବାଦ ମାଗୁଛି ଯେ ମୋତେ ଆଶୀର୍ବାଦ କରିକି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।